ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଆମେ ସୁଜିର ମସଲା ପୁରି ପ୍ରସ୍ତୁତ କରିବା। ଯେକୌଣସି ଓଷା ବାର ବ୍ରତରେ ଆପଣ ଏ ପୁରୀଟିକୁ ପ୍ରସ୍ତୁତ କରି ଖାଇପାରିବେ। ସେଥିପାଇଁ ରେସିପିଟିକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ଭଲ ଲାଗିବ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଚାଲନ୍ତୁ ଏମିତି କ୍ରିସ୍ପି ସୁଜିର ପୁରି ଆଜି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଗିନା ସୁଜି ନେଇଛି। ସୁଜିଟି ଆପଣ ପତଳା ସୁଜି ନେବେ। ଯଦି ମୋଟା ସୁଜି ଥିବ, ତାକୁ କିଛି ସମୟ ପାଇଁ ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ସୁଜି ଦେଲା ପରେ ଯେଉଁ ଗିନାରେ ଆମେ ସୁଜି ଦେଲେ, ସେଇ ଗିନାରେ ଗୋଟେ ଗିନା ଗରମ ପାଣି ଦେବା ଆଉ ଗୋଟେ ଚାମଚରେ ତାକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। କାରଣ ଆମେ ଗରମ ପାଣି ଦେଇଛେ, ଯଦି ହାତରେ ମିଶାଇବା ଆମ ହାତଟି ତାତିଯିବ। ସେଥିପାଇଁ ଆପଣ ଏଠି ଚାମଚରେ ମିଶାଇ ନେବେ। ଏବେ ଆମେ ମିଶାଇ ନେଲା ପରେ ଆମେ ତାକୁ ଘୋଡ଼ଣୀ ଦେଇ 10 ମିନିଟ୍ ପାଇଁ ଛାଡ଼ିଦେବା, ସୁଜିକୁ ଟିକେ ଭଲ ଭାବେ ଫୁଲିବା ପାଇଁ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ସୁଜି ଆମର ସବୁ ପାଣି ସୋକ୍ କରି ନେଇଛି ଆଉ ଏବେ ସୁଜି ମଧ୍ୟ ଟିକେ ଫୁଲି ଯାଇଛି। ମୁଁ ଏଠି ଦୁଇଟି ସିଝା ଆଳୁ ନେଇଛି। ଆପଣ ଯେତିକି ସୁଜି ନେବେ, ସେଇ କ୍ୱାଣ୍ଟିଟିର ଏଠି ଆଳୁ ନେବେ। ମୁଁ ସେଥିପାଇଁ ଦୁଇଟି ଆଳୁ ନେଇକି ତାକୁ ଏମିତି ଗ୍ରେଟ୍ରେ ଆପଣ ଗ୍ରେଟ୍ କରିନେବେ। ଜମା ବି ଚକଡ଼ିବେନି, କାରଣ ବିଣ୍ଡା ରହିଗଲେ ଆମ ପୁରୀଟି ଜମା ବି ଭଲ ଫୁଲିବନି। ସେଥିପାଇଁ ଆପଣ ତାକୁ ଗ୍ରେଟ୍ କରିନେବେ। ଏବେ ଦେଖନ୍ତୁ, ଗୋଟେ ଚାମଚ ଜିରା ନେଇଛି, ଦୁଇଟି ଶୁଖିଲା ଲଙ୍କାକୁ ଟିକେ ଛୋଟ ଛୋଟ କରି କାଟି ନେଇଛି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ଏଠି ଆଡ଼୍ କରିପାରିବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଛି ଆଉ ଏଠି ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଏଇ ରେସିପିଟିକୁ ଆପଣମାନେ ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଦେଖିବେ, ଗୋଟେ ସୁନ୍ଦର କ୍ରିସ୍ପି ପୁରି ହେବା ସହିତ ଆମ ପୁରୀଟି 2-3 ଘଣ୍ଟା ପର୍ଯ୍ୟନ୍ତ ପୁରା ଫୁଲା ଫୁଲା ହିଁ ରହିବ। ଏଠି କିଛି କସ୍ତୁରୀ ମେଥିକୁ ମୁଁ ଗୁଣ୍ଡ କରି ନେଇଛି, ଭାଜିକି ଟିକେ ଗୁଣ୍ଡ କରି ନେବା। ଅଳ୍ପ ଟିକେ ହେଙ୍ଗୁ ଦେବା ପାଇଁ ଜମାରୁ ବି ଭୁଲିବେନି। ଆଉ ଏଠି କିଛି ଜୁଆଣିକୁ ଆପଣ ଏମିତି ହାତରେ କ୍ରସ୍ କରି ଦେଇଦେବେ। ଜୁଆଣି ଟିକେ ଦେଲେ ଜମା ବି ଗ୍ୟାସ୍ ପ୍ରୋବ୍ଲେମ୍ ହୁଏନି ତେଲ ଜିନିଷରେ। ଏବେ ସେଥିରେ ଦେଇଦେବା କାଟି ରଖିଥିବା କିଛି ଧନିଆ ପତ୍ର। ସବୁ ଜିନିଷକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇ ନେଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା ଅଟା ଏବେ ଆଡ଼୍ କଲି। ଆପଣଙ୍କୁ ଯେଉଁ ଯେତିକି ଅଟା ଲାଗିବ, ଅଟା ଅଳ୍ପ ଅଳ୍ପ ଦେଇ ତାକୁ ଗୋଟେ ଆମେ ଟାଣ ଡୋପ୍ଟେ ପ୍ରସ୍ତୁତ କରିନେବା। ଯେମିତି ପୁରୀ ପାଇଁ ଆମର ଚକଡ଼ା ହୁଏ, ସେମିତି ଚକଡ଼ାଟେ ପ୍ରସ୍ତୁତ କରିନେବା। ଲାଷ୍ଟ ଏଠି 2 ଚାମଚ ତେଲ ଦେଇ ତାକୁ ମୁଁ ଏଠି ମିଶାଇ ନେଉଛି। ମିଶାଇ ନେଲା ପରେ ଆମେ ତାକୁ 2-3 ମିନିଟ୍ ବା 5 ମିନିଟ୍ ପାଖାପାଖି ଆମେ ତାକୁ ଛାଡ଼ିଦେବା। ଏବେ ତାକୁ ଟିକେ ତେଲ ଦେଇ ଭଲ ଭାବେ ମିଶାଇ ନେବା ଆଉ ଘୋଡ଼ଣୀ ଦେଇ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଆମେ ଏବେ ଘୋଡ଼ଣୀଟିକୁ କାଢ଼ି ନେବା ଆଉ ଏମିତି ଛୋଟ ଛୋଟ ବଲ୍ସ କରିନେବା। ଯଦି ଡୋପ୍ଟି ଆପଣ ଟିକେ ପତଳା ଲାଗୁଥିବ, ତାହେଲେ ଆପଣ ଏଥିରେ କିଛି ଅଟା ମିଶାଇ ପାରନ୍ତି, କିନ୍ତୁ ଡୋପ୍ଟି ଟିକେ ଟାଣ ରହିବା ଦରକାର। ଏବେ ଦେଖନ୍ତୁ, ସେ ଅଳ୍ପ ଟିକେ ବେଲଣା ପିଡ଼ି ଆଉ କାଠିରେ ତେଲ ଲଗାଇ ନେବା ଆଉ ପୁରୀ ଗୁଡ଼ିକ ଛୋଟ ଛୋଟ କରି ବେଲି ନେବା। ସବୁବେଳେ ପୁରୀର ଚାରି ସାଇଡ଼୍ ଗୁଡ଼ିକୁ ଭଲ ଭାବେ ବେଲି ନେବେ, ନହେଲେ ଆପଣଙ୍କ ପୁରୀଟି ଜମା ବି ଭଲ ଭାବେ ଫୁଲିବନି। ଦେଖନ୍ତୁ, ଏମିତି ମୁଁ ଟିକେ ମୋଟା ରଖି ପୁରୀ ଗୁଡ଼ିକୁ ବେଲି ନେବେ। ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣଙ୍କୁ ବେଲିକି ଦେଖେଇ ନେଉଛି। ସବୁବେଳେ ପୁରୀର ଚାରି ସାଇଡ଼କୁ ଆପଣମାନେ ବେଲିବେ। ସେପଟେ ଚାଲନ୍ତୁ, ତେଲଟିକୁ ଏବେ ଭଲ ଭାବେ ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। ତେଲଟିକୁ ଚେକ୍ କରି ନେବା। ଯଦି ତେଲଟି ଭଲ ଭାବେ ଦେଖନ୍ତୁ ଗରମ ହେଇଯାଇଛି, କାରଣ ଗୁଳାଟି ଆମର ଉପରକୁ ସାଙ୍ଗେ ସାଙ୍ଗେ ଭାସି ଆସିଲା। ଏବେ ଆମେ ସେଥିରେ ପୁରୀକୁ ଦେଇଦେବା। ପୁରୀକୁ ଦେଉ ତାକୁ ଏବେ ଟିକେ ଗୋଟେ ପଟ ଭଲ ଭାବେ ଲାଲ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରୀଟି ଆମର ଏଠି ଧୀରେ ଧୀରେ ଫୁଲିବା ଆରମ୍ଭ କଲାଣି। ଯେତେବେଳେ ଫୁଲିବା ଆରମ୍ଭ କରିବ, ଆପଣ ଏମିତି ଉପରେ ଟିକେ ପ୍ରେସ୍ କରିନେବେ। ପ୍ରେସ୍ କରି ନେଲା ପରେ ପୁରୀଟି ଯେତେବେଳେ ଫୁଲିଯିବ, ଆପଣ ପୁରୀଟିକୁ ଓଲଟେଇ ନେବେ। ଓଲଟେଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ କରିନେବେ, କାରଣ ମିଡ଼ିୟମ୍ କରିନେଲେ ହିଁ ଆପଣଙ୍କ ପୁରୀଟି ପୁରା ଖାସ୍ତା ବନିବ ଆଉ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଏମିତି ଆପଣଙ୍କ ପୁରୀଟି ଫୁଲି ଫୁଲି ରହିବ। ଏବେ ଦେଖନ୍ତୁ, ଉପରେ ଆଉ ଟିକେ ଟିକେ ଏମିତି ତେଲ ଦେଇଦେବେ। ସେଇ ପ୍ରୋସେସ୍ରେ ଆମେ ସବୁ ପୁରୀ ଗୁଡ଼ିକ ଏଠି କରିନେବା। ଆଜିର ରେସିପିଟିକୁ ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ରେସିପିଟିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।